ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି କାଠିକଟା ସଂକ୍ରାନ୍ତି। ଦେଖନ୍ତୁ, ବାପା ଯାଉଛନ୍ତି କାଠି କାଟିବାକୁ। ତାପରେ ଆସିଲେ ଠାକୁର ଘରେ କାଠି ବସାଯିବ। ବର୍ତ୍ତମାନ ହେଇଛି ସକାଳ 5:50। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟି ଆଜି ହେଉଛି କାଠିକଟା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। କାଠି ବାପା ଯାଇଛନ୍ତି କାଠି କାଟିବାକୁ। ତାପରେ କାଠି ଆସି ଠାକୁର ଘରେ ବସିବ। ଆଉ ସେ ଉଠିଲା ପରେ ବିଲକୁ ଯିବ କାଠି ମରା ହେବା ପାଇଁ। ମୁଁ ଯେହେତୁ ସଂକ୍ରାନ୍ତି କରେ, ତେଣୁ ମୋ ଝିଆରୀ ଆଉ ମୁଁ ଶିବ ମନ୍ଦିର ଯାଉଛୁ। ଆଜି ଘରେ ମଧ୍ୟ ସମସ୍ତେ ଅଛନ୍ତି, ଘରେ ଯାଆମାନେ ଅଛନ୍ତି, ତେଣୁ ଦଶହରା ଛୁଟିରେ ଆସିଛନ୍ତି। ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ଡାଲମା ହେବ, ସେମାନେ ରୋଷେଇ କରିଥିବେ। ଆଉ ଯାହା ଥିବ ମୁଁ ଆସିଲା ପରେ କରିବି। ଆଉ ଗର୍ଭଣା ସଂକ୍ରାନ୍ତି ଯେହେତୁ ଗର୍ଭଣା ଗଛରୁ ଡାଳକୁ ଆଣି ଠାକୁର ପାଖରେ ବସାଯାଏ।
ମଛାଡୁଆ କେମିତି ଆଇଛି ଦେଖୁଛ।
ହିନ୍ଦୁ ପରମ୍ପରା ଅନୁଯାୟୀ ବିଶ୍ୱାସ ଅଛି ଯେ ଗର୍ଭଣା ଡାଳ ବିଲରେ ପୋତା ଯିବା ଦ୍ୱାରା ବିଲରେ ଧାନ ଭଲ ହୋଇଥାଏ। ତେଣୁ ହିନ୍ଦୁ ଲୋକମାନେ ଏ ପରମ୍ପରାକୁ ମାନି ଏଇ ସଂକ୍ରାନ୍ତି ଦିନ ଗର୍ଭଣା ଗଛର ଡାଳକୁ ବିଲରେ ପୋତନ୍ତି। ବଢ଼ିଆ ହେଇଯାଇଛି।
ଆବାହନ ସଂସ୍ଥାପନ ସନ୍ନିଧାନ
ଶିବ ମନ୍ଦିରରୁ ପୂଜା ସାରି ଆମ ଗାଁରେ ମଧ୍ୟ ହନୁମାନ ମନ୍ଦିର ଅଛି, ସେଠିକି ଯିବୁ। ପୂଜା ସାରିକିନା ତାପରେ ଘରକୁ ଫେରିବୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ବିନା ତ ମୁଁ ଗୋଟେ ପାଦ ବି ଯାଇପାରିବି ନାହିଁ।
ତେଣୁ ପ୍ଲିଜ୍ ସପୋର୍ଟ ମି। ତାକୁ।